ଏଲୋରା ଗୁମ୍ଫା ଦେଖନ୍ତୁ, ଏଲୋରା ଗୁମ୍ଫାର ଯେଉଁ ଦୃଶ୍ୟ ରହିଛି। ବହୁତ ବଢ଼ିଆ ଗୁମ୍ଫାଟି। ଏଲୋରା ଗୁମ୍ଫା। ଏବେ ଗୁମ୍ଫାରୁ ବାହାରିକି ଆସିଲୁ ଭାରି। ଗୁମ୍ଫାର ବାହାର ଦୃଶ୍ୟ ଏଇଟା।
ଏଲୋରା ଗୁମ୍ଫା, ଏଲୋରା ଗୁମ୍ଫା, ଏଲୋରା ଗୁମ୍ଫା ଦେଖନ୍ତୁ।
कैसा आएंगे आने वाले को रास्ता दो। आते नहीं।
ଆରେ, ସବୁ ଠିଆ ହଉନା।
ଶିବଲିଙ୍ଗ।
ପଛକୁ ପଛକୁ କାଇଁ? ବାହାରେ ଥିଲେ ବି ଭିତରକୁ ଆସିଲେ, ଭିତରେ ଦେଖନ୍ତୁ ବଡ଼ ଗୋଟେ ହାତୀ ରହିଛି, ଯାହାକି ପଥରର କାରୁକାର୍ଯ୍ୟ। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ଯୋଉ ଗୁମ୍ଫାର ଯୋଉ ଭିତରେ ଯୋଉ ଦୃଶ୍ୟ, ବହୁତ ବଢ଼ିଆ ମନୋରମ। ଏପଟେ ସବୁ ଗୁମ୍ଫାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରହିଛି। ଏଇଠି ଗୋଟେ ରହିଛି ଗୁମ୍ଫା। ଗୁମ୍ଫାର ଯୋଉ ଭଳିଆ ସୌନ୍ଦର୍ଯ୍ୟ କିରଣ ନ କହିଲେ ବି ବହୁତ ଭଲ। ଆପଣମାନେ ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ ଗୁମ୍ଫାରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ସେ ପଛପଟେ ବି ସବୁ ରହିଛି। ବଢ଼ିଆ ସୌନ୍ଦର୍ଯ୍ୟ ଗୁମ୍ଫାରେ, ମାନେ ଦେଖନ୍ତୁ, ଏଲୋରା ଗୁମ୍ଫା ନା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ମସ୍ତ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଲୋରା ଗୁମ୍ଫା ଦେଖନ୍ତୁ, ଭିତରେ କ'ଣ କ'ଣ ସବୁ ରହିଛି।
Kanheri Kondane, Mumbai, all Buddhist. 6th century Chalukya king Pulakeshin Vikramaditya defeated Harshvardhan on the bank of Narmada River, referred by Hiuen Tsang.
Started making first Hindu caves in
ନମସ୍କାର। ଏବେ ଆସି ଆମେ ପହଞ୍ଚିଲୁ ଏଲୋରା ଗୁମ୍ଫା। ତ ଟିକେଟ୍ ହେଇଯାଇଛି, ଆମେ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ଗୁମ୍ଫାରେ ରହିଛି। ତ ଆସିଛେ, ଆପଣମାନେ ବି ଦେଖିବେ ଗୁମ୍ଫା ଭିତରେ କ'ଣ ରହିଛି। ଆମେ ଦେଖିବା, ଆପଣମାନେ ବି ଦେଖିବେ। ମୁଁ ଏବେ ଆସୁଛି। ଆଉ ଯେଉଁ ଏଲୋରା ଗୁମ୍ଫା ଆସିଛ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆମେ ଭିତରକୁ ଯିବା, ବୁଲିବା, ଏଇ ବାହାରେ ଟିକେ ଦେଖିଦେବା ନା ନାଇଁ? କେମିତି କ'ଣ ଲାଗୁଛି ଆଉ ନା ନାଇଁ?
ଫଟୋ ଏଇନୁ ଭଲ ଅଛି ନା ସେଟା?
ନାଇଁ, ଏବେ ନାଇଁ, ଯାଅ, ଲାଇଟ୍ କମିଯିବ।
ଲାଇଟ୍ ସବୁ ହେଲା।
ପଛକୁ ଯାଅ, ପଛକୁ ଯାଅ। ଆଉ କିଏ ରହିଲେ ନା ସମସ୍ତେ ଆସିଛନ୍ତି? ଆଉ କିଏ ରହିଲେ ଡାକ। ବର୍ତ୍ତମାନ ଆମେ ଏଲୋରା ଗୁମ୍ଫା ଦେଖୁଥିବେ ଆପଣମାନେ, ଏଲୋରା ଗୁମ୍ଫା। ୱାଓ! ଏଲୋରା ଗୁମ୍ଫା। ଏଠି ସାଧନା ଆଉ ବାଦଲ ସିଂ, ହାଏ କର। ଆଗରେ ଚାଲ, ଆଗରେ ଚାଲ। ହଁ। ୱାଓ, ଏଠି ଠିଆ ହେବ ଟିକେ, ଫଟୋ ନେଇଯିବା ଆଗରେ।
ଆମେ ପାହାଡ଼ ଉପରେ ଚଢିହେନି, ଇଏ ହଉଛି ନାଇଁ। ନମସ୍କାର।
ଏଲୋରା ଗୁମ୍ଫା, ଏଲୋରା ଗୁମ୍ଫା ବର୍ତ୍ତମାନ ଆମେ ବୁଲିବା।
फोटो उठाना 50 में, ग्रुप फोटो 50 रुपए, 50 टका बस, एक ग्रुप छवि 50 टका। आने के बाद पैसे देना, अभी उठा के।
ଗୋଟେ କରିଦଉନ ଭଲ। ଛୋଟ ପିଲା, ଛୋଟ ପିଲାଙ୍କୁ।
ଏଲୋରା ଗୁମ୍ଫା ଯିବା ପାଇଁ ଆମର ରହିଛି ଯେଉଁ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଦେଖନ୍ତୁ।